ବିଶ୍ୱ ମଲ୍ଲିକକୁ ନେଇ ଯାଜପୁର ରାଜନୀତି ସରଗରମ। ବରୀର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ଛାଡ଼ି ବିଶ୍ୱ ଏବେ ବିଜେଡ଼ିରେ ସାମିଲ ହେବେ ବୋଲି ଚର୍ଚ୍ଚା। ସୁନନ୍ଦାଙ୍କ ନେତୃତ୍ୱରେ ବରୀ ବିଜେଡ଼ିରେ କାମ କରିପାରିବେ ତ ବିଶ୍ୱ, ନା ବିଶ୍ୱ ନେବେ ପୂର୍ବପରି ବରୀର ନେତୃତ୍ୱ? ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ଛାଡ଼ି ବିଜେଡ଼ିରେ ମିଶିବା କଥା ଏବେ ସମଗ୍ର ଯାଜପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାସକ ତଳେ ଏ ସଂକ୍ରାନ୍ତରେ ଯାଜପୁର ନ୍ୟୁଜ୍ ଆକଳନ କରି ଖବର ପ୍ରକାଶ କରିଥିଲା। ଆଉ ତାହାକୁ ନେଇ ସାରା ଜିଲ୍ଲା କାହିଁକି, ରାଜ୍ୟରେ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ 30 ବିଜେପି ବିଧାୟକ ବିଜେଡ଼ିରେ ସାମିଲ ହେବାର ଯେଉଁ ଖବର ପ୍ରକାଶ ପାଇଥିଲା, ତାର ପ୍ରଥମ ପଦକ୍ଷେପ ସ୍ୱରୂପ ଧର୍ମଶାଳାର ବିଜେପି ବିଧାୟକ ପ୍ରାର୍ଥୀ ତୁଷାର ପରିଡ଼ା ନିଜ ସମର୍ଥକଙ୍କ ସହ ବିଜେଡ଼ିରେ ସାମିଲ ହୋଇସାରିଛନ୍ତି। ଏବେ ଶୁଣିବାକୁ ମିଳୁଛି, ଏହି ମାସ ଶେଷ ସୁଦ୍ଧା ବୋଧହୁଏ ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ଛାଡ଼ି ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହୋଇପାରନ୍ତି। ତେବେ ରାଜନୀତିରେ ଦଳ ବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା ହୋଇଥିଲା ବେଳେ କ୍ଷମତାର ବାହାରେ ଥିବା ଜଣେ ବିଧାୟକ ପ୍ରାର୍ଥୀ ଦଳ ଛାଡ଼ିବା ସେତେଟା ଗୁରୁତ୍ୱ ରଖୁନି। କିନ୍ତୁ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ ଆଉ ବିଜେପିର ଯୁବନେତା ବିଶ୍ୱ ମଲ୍ଲିକଙ୍କ କଥା ଚିନ୍ତା କଲାବେଳେ ନିଶ୍ଚିତ ଭାବରେ ଏହା ଯଥେଷ୍ଟ ଗୁରୁତ୍ୱ ରଖୁଛି। ବିଶେଷ କରି ଏବେ ରାଜନୈତିକ କରିଡରରେ ଗୋଟିଏ ଚର୍ଚ୍ଚା ଘୁରି ବୁଲୁଛି, ତାହା ହେଲା ଯଦି ବିଶ୍ୱ ବିଜେଡ଼ିରେ ସାମିଲ ହୁଅନ୍ତି, ତାହେଲେ ତାହା ପରବର୍ତ୍ତୀ ବରୀ ରାଜନୀତିର ପାଣିପାଗ କ'ଣ ହେବ? ଏକଥା ଏଥିପାଇଁ ମନରେ ଆସୁଛି ଯେ ଯଦି ବିଶ୍ୱ ବିଜେଡ଼ିରେ ସାମିଲ ହୁଅନ୍ତି, ତାହେଲେ ବିଶ୍ୱ କ୍ଷମତା ପାଖକୁ ଯିବେ ନା କ୍ଷମତା ବିଶ୍ୱଙ୍କ ପାଖକୁ ଆସିବ? ସହଜ ଭାବରେ କହିବାକୁ ଗଲେ ବିଶ୍ୱ ବର୍ତ୍ତମାନର ବିଧାୟିକା ସୁନନ୍ଦାଙ୍କ ପାଖକୁ ଯିବେ ନା ସୁନନ୍ଦା ଦାସ ବିଶ୍ୱଙ୍କ ପାଖକୁ ଆସିବେ? ଏ ପ୍ରଶ୍ନ ଏଥିପାଇଁ ମନରେ ଉଠିବା ସ୍ୱାଭାବିକ, କାରଣ ଏକଦା ବରୀ ନିର୍ବାଚନ ମଣ୍ଡଳୀରେ ସୁନନ୍ଦା ଦାସ ବିଶ୍ୱ ମଲ୍ଲିକଙ୍କ ଅତ୍ୟନ୍ତ ନିକଟତମ ସହଯୋଗୀ ଥିଲେ। ସୁନନ୍ଦାଙ୍କ ସ୍ୱାମୀ ତଥା ବର୍ତ୍ତମାନର ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ମଧ୍ୟ ବିଶ୍ୱଙ୍କ ଡାହାଣ ହାତ ଥିଲେ। ଆମେ ଯଦି ଗତ ଦୁଇଟି ପଞ୍ଚାୟତ ନିର୍ବାଚନ କଥା ଦେଖିବା, ତେବେ ସବୁ କିଛି ନୀତି ନିଷ୍ପତ୍ତି ବିଶ୍ୱଙ୍କ ଘରେ ହିଁ ହେଉଥିଲା। କିନ୍ତୁ ସମୟ ବଦଳି ଯାଇଛି। ଏବେ ବିଶ୍ୱ କ୍ଷମତା ବାହାରେ ଥିବାବେଳେ ସେଦିନର ତାଙ୍କ ସହଯୋଗୀ ଏବେ ବିଧାୟିକା ପଦରେ ଅଛନ୍ତି। ଯଦି ଆମ ଆକଳନ ଅନୁସାରେ ବିଶ୍ୱ ବିଜେଡ଼ିରେ ମିଶନ୍ତି, ତାହେଲେ ବିଶ୍ୱ ସୁନନ୍ଦାଙ୍କ ପାଖକୁ ଯାଇ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ ତ? ଏକଥା ନିଶ୍ଚିତ ଭାବରେ ଅନେକଙ୍କୁ ଅଡ଼ୁଆ ଲାଗୁଥାଇପାରେ। ହେଲେ ବରୀ ରାଜନୀତିର ଚିତ୍ର ଯାହା କହୁଛି, ବିଶ୍ୱ ମଲ୍ଲିକଙ୍କ ପରି ଜଣେ ସ୍ୱାଭିମାନୀ ଯୁବ ନେତୃତ୍ୱ କୌଣସି ପରିସ୍ଥିତିରେ ବି ସୁନନ୍ଦାଙ୍କ ଅଧୀନରେ କାର୍ଯ୍ୟ କରିନପାରନ୍ତି। ଦ୍ୱିତୀୟତଃ, ଗତ 2014 ବିଧାନସଭା ନିର୍ବାଚନରେ ବିଶ୍ୱ ଏକକ ଭାବରେ ସ୍ୱାଧୀନ ପ୍ରାର୍ଥୀ ହୋଇ 52,622 ଖଣ୍ଡ ଭୋଟ ପାଇ ନିଜର ସ୍ୱତନ୍ତ୍ର ପରିଚୟ ବରୀରେ ସୃଷ୍ଟି କରିଥିଲେ। ସେତେବେଳେ ସମଗ୍ର ଜିଲ୍ଲା କାହିଁକି, ରାଜ୍ୟରେ ମଧ୍ୟ ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ହୋଇଥିଲା। 2014ରେ ତତ୍କାଳୀନ ମନ୍ତ୍ରୀ ତଥା ପୂର୍ବତନ ବରୀ ବିଧାୟକ ଦେବାଶିଷ ନାୟକଠାରୁ ମାତ୍ର 7173 ଖଣ୍ଡ ଭୋଟ କମ୍ ପାଇ ପରାଜିତ ହୋଇଥିଲେ ବିଶ୍ୱ ମଲ୍ଲିକ। ପରବର୍ତ୍ତୀ ସମୟରେ ବିଜେପିରେ ବିଶ୍ୱ ସାମିଲ ହେବା ପରେ ତାଙ୍କ ଦକ୍ଷତା ଓ କ୍ଷମତାର ପରିଧି ଆହୁରି ବଢ଼ିଯାଇଥିଲା। ବିଜୁ ଜନତା ଦଳ ଏକଦା ବିଶ୍ୱଙ୍କ ସାଙ୍ଗଠନିକ ଶକ୍ତି ବୃଦ୍ଧିକୁ ଦେଖି ପରୋକ୍ଷରେ ବିଜେଡ଼ିରେ ସାମିଲ ହେବା ପାଇଁ ନିମନ୍ତ୍ରଣ ମଧ୍ୟ ଦେଇଥିଲା। କିନ୍ତୁ ବିଶ୍ୱ ବିଜେପିରେ ଭଲ ସ୍ଥିତିରେ ଥିବା କଥା ଭାବି ଏହି ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ବିଜୟୀ ହେବା ଆଶାରେ ନିର୍ବାଚନରେ ଲଢ଼ିଥିଲେ। ହେଲେ ରାଜନୀତିର ଗୋଟି ଚାଳନାର ଅନଭିଜ୍ଞ ବିଶ୍ୱଙ୍କୁ ବଡ଼ ଝଟକା ଲାଗିଥିଲା, ଯେତେବେଳେ ତାଙ୍କ ଏକାନ୍ତ ସହଯୋଗୀ ସୁନନ୍ଦା ବିଜେଡ଼ିରେ ସାମିଲ ହୋଇ ବିଧାୟିକା ଟିକେଟ୍ ହାତେଇ ନେଇଥିଲେ। ଦିନେ ଯିଏ ବିଶ୍ୱଙ୍କ ପାଇଁ ସମସ୍ତ ରଣନୀତି ପ୍ରସ୍ତୁତ କରୁଥିଲେ, ସେ ଦେଖାଗଲା ବିଶ୍ୱଙ୍କୁ ବିରୋଧ କରି ପ୍ରଚାର କଲେ ଆଉ ଶେଷରେ ବିଶ୍ୱ ପରାଜିତ ହେଲେ। କୁହାଗଲା, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସୁଚିନ୍ତିତ ଗୋଟି ଚାଳନା ଫଳରେ ବିଶ୍ୱ ଧରାଶାୟୀ ହୋଇଗଲେ। ବହୁ ସଂଘର୍ଷପୂର୍ଣ୍ଣ ପରିସ୍ଥିତିକୁ ସାମ୍ନା କରି ଶେଷରେ ବିଶ୍ୱ 4062 ଖଣ୍ଡ କମ୍ ଭୋଟରେ ସୁନନ୍ଦାଙ୍କଠାରୁ ପରାଜିତ ହେଲେ। ଏହା ମଧ୍ୟରେ ସାଧାରଣ ନିର୍ବାଚନ ଶେଷ ହେବା 2 ବର୍ଷ ହୋଇଗଲାଣି। କିନ୍ତୁ ବିଶ୍ୱ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସମ୍ଭବ ନ ହେବାରୁ ଏବେ ନିଜର ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ମୁହାଁ ହୋଇଥିବାର କଥା ଚର୍ଚ୍ଚା ହେଉଛି। ଅବଶ୍ୟ ଚର୍ଚ୍ଚାର ଗୁରୁତ୍ୱ ଏଇଥିପାଇଁ ରହିଛି, କାରଣ ବିଶ୍ୱ ବେଶ କିଛିଦିନ ହେବ ନିଜକୁ ସମସ୍ତ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରଖୁଛନ୍ତି। ନିକଟରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଯାଜପୁର ଜିଲ୍ଲା ଗସ୍ତ ସମୟରେ ଯାଜପୁର ସଭାରେ ବୋଧହୁଏ ଶେଷଥର ପାଇଁ ବିଶ୍ୱଙ୍କୁ ସମସ୍ତେ ଦେଖିବାକୁ ପାଇଥିଲେ। ଆଉ ଏହା ମଧ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଏକ ପ୍ରକାର ବିଗୁଲ ବାଜି ସାରିଲାଣି। ହେଲେ ବିଶ୍ୱଙ୍କ ଅସମ୍ଭବ ନୀରବତା ତାଙ୍କର ଦଳ ପରିବର୍ତ୍ତନର ପ୍ରାକ୍ ସୂଚନା ଦେଉଛି।
ଯଦିଓ କେଉଁଠି କେମିତି ସେ ଯିବା ଆସିବା କରୁଛନ୍ତି, ହେଲେ ଦଳ ଅପେକ୍ଷା ନିଜର ସେହି ପୁରୁଣା ସ୍ୱାଧୀନ ଚେହେରାରେ ଏବେ ଲୋକଙ୍କ ପାଖକୁ ଯିବାକୁ ପସନ୍ଦ କରୁଛନ୍ତି। ତେବେ ଯେଉଁ ମୂଳ ପ୍ରଶ୍ନକୁ ନେଇ ଆମେ ଆଜିର ଚର୍ଚ୍ଚା ଆରମ୍ଭ କରିଥିଲୁ, ବିଶ୍ୱ ଯଦି ବିଜେଡିକୁ ଯାଆନ୍ତି ତାହେଲେ ବରୀର ରାଜନୈତିକ ପାଣିପାଗ କ'ଣ ହେବ, ସେହି ଆଧାରରେ ଏବେ କିଛି ରାଜନୈତିକ ଚରିତ୍ରମାନଙ୍କ କଥା ଆଲୋଚନାର ପରିଧି ମଧ୍ୟକୁ ଧସେଇ ପଶି ଆସୁଛି। ବିଜେପି ଛାଡ଼ି ଯଦି ବିଶ୍ୱ ବିଜେଡି ଆଡ଼କୁ ଯାଆନ୍ତି, ତାହେଲେ ବରୀ ବିଜେପିର ପୂର୍ବତନ ନେତା ଆଶୁତୋଷ ପରିଡ଼ା ହୁଏତ ପୁଣି ମୁଖ୍ୟ ସ୍ରୋତକୁ ଫେରିଆସିପାରନ୍ତି। ଏହି କଟ୍ଟରପନ୍ଥୀ ବିଜେପି ନେତା ଗୋଟିଏ ସମୟରେ ଯାଜପୁର ଜିଲ୍ଲା ବିଜେପିର ମଙ୍ଗୁଆଳ ଥିଲେ। ସମୟକ୍ରମେ ତାଙ୍କ ଗୁରୁତ୍ୱକୁ ଦଳ ଗୌଣ କରିଦେବାରୁ ସେ ଜାଣିଶୁଣି ନୀରବ ହୋଇଗଲେ। ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଆଶୁତୋଷ ପରିଡ଼ାଙ୍କ ବଳିଷ୍ଠ ନେତୃତ୍ୱରେ ବିଜେପି ବରୀରୁ ଦୁଇଟି ଜିଲ୍ଲା ପରିଷଦରେ ବିଜୟୀ ହୋଇଥିଲା। ବିଜେପି ଜିଲ୍ଲାରେ ଜିତିଥିବା ସମୁଦାୟ 6ଟି ଆସନ ମଧ୍ୟରୁ ଏବେ 4 ଜଣ ବିଜେଡିରେ ସାମିଲ ହୋଇସାରିଥିବା ବେଳେ ଆଉ 2 ଜଣ ଅଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଆଶୁତୋଷ ପରିଡ଼ାଙ୍କ ନିୟନ୍ତ୍ରଣରେ ଗୋଟିଏ ଆସନ ଥିବା କଥା ଆଲୋଚନା ହୁଏ। ଆଉ ଏକ ଦିଗରୁ ବିଚାର କଲେ ବିଜେଡିର 4 ଥରର ବିଧାୟକ ଦେବାଶିଷ ନାୟକ ଏହା ମଧ୍ୟରେ ପୁରାପୁରି ଦୃଶ୍ୟପଟରୁ ଉଭାନ ହୋଇଯାଇଛନ୍ତି। ଦେବାଶିଷଙ୍କ ବଦଳରେ ସୁନନ୍ଦାଙ୍କୁ ଦଳ ପ୍ରାର୍ଥୀ କରିଥିଲେ ବି ଦେବାଶିଷ ଏଯାଏଁ ତାଙ୍କର ପ୍ରତିକ୍ରିୟା ବା ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି କିଛି ଜଣାଇ ନାହାନ୍ତି। ଏପରିକି ବିଜେଡିରେ ଥାଇ ମଧ୍ୟ କୌଣସି ସଭା ସମିତି ବୈଠକରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ତେବେ ବିଶ୍ୱଙ୍କ ବିଜେଡିକୁ ଯିବା ପରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ଦେବାଶିଷ ନାୟକ ପଦ୍ମ ପୋଖରୀରେ ଲମ୍ଫ ପ୍ରଦାନ କରିପାରନ୍ତି। ସମୟ କହିବ ବିଶ୍ୱଙ୍କ ପରେ ବରୀ ରାଜନୀତିରେ ପାଣିପାଗ କ'ଣ ହେବ। ହେଲେ ବିଶ୍ୱଙ୍କ ବିଜେଡିରେ ସାମ୍ଭାବ୍ୟ ଯୋଗଦାନକୁ ନେଇ ରାଜନୀତି ପୁରାପୁରି ସରଗରମ ହୋଇପଡ଼ିଲାଣି। ବିଶ୍ୱଙ୍କ ବିଜେଡିରେ ସାମ୍ଭାବ୍ୟ ଯୋଗଦାନ କେବଳ ଯାଜପୁର ନୁହେଁ, ବରଂ ସମଗ୍ର ରାଜ୍ୟ ରାଜନୀତିକୁ ଏକ ବଡ଼ ସନ୍ଦେଶ ଦେବ, ଏଥିରେ ସନ୍ଦେହ ନାହିଁ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଯଦି ସତରେ ବିଶ୍ୱ ବିଜେଡିକୁ ଯାଆନ୍ତି ତାହେଲେ ଆସନ୍ତା 3 ବର୍ଷ ଯାଏଁ ତାଙ୍କୁ କିଭଳି ଆଉ କେଉଁଠି ଦଳ ଥଇଥାନ କରିବ ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur news.